ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି 12 ଗୋଟି ରାଶି ନିମନ୍ତେ ଆଜି ଦିନର ଜ୍ୟୋତିଷ ବାଣୀ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର କୁମ୍ଭ 14 ଦିନ, ଫେବୃଆରୀ ମାସ 26 ତାରିଖ ଏବଂ ଫାଲ୍ଗୁନ 7 ଦିନ, ଶନିବାର। ଆଜି ଦଶମୀ ତିଥି, ମୂଳା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ଅଶ୍ରୁକ ଯୋଗ ଏବଂ ବୃଷ୍ଟି ଓ ବବ ମିଶ୍ରିତ କରଣ। ଆଜି ଦିବସରେ ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜିର ସୂର୍ଯ୍ୟୋଦୟ ରହୁଛି ପ୍ରାପ୍ତ 6ଟା 10 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 50 ମିନିଟ୍। ଆଜି ଦିବସରେ ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 9ଟା 4ରୁ ଦିବା 10ଟା 35 ମଧ୍ୟେ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଏକ ପାଦ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ତେବେ ଗଣ୍ଡଦୋଷ ଲାଗୁଛି, ପ୍ରତିକାର କରିବାର ଆବଶ୍ୟକତା ରହିଅଛି। ଏକାଦଶୀର ଏକଧିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜିର କାଳବେଳା ଦିବା 7ଟା 36 ମଧ୍ୟେ ପ୍ରାତ ସମୟରୁ। ଆଜିର କାଳରାତ୍ରି ସନ୍ଧ୍ୟା 5ଟା 45 ଗତେ 7ଟା 45 ମଧ୍ୟେ। ଆଜିର ଅମୃତ ଦିବା 9ଟା 16 ଗତେ 12ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଯଦି ଜୀବନ ମଧ୍ୟରେ କୌଣସି ଶତ୍ରୁ ଦ୍ୱାରା ଆପଣ ପୀଡ଼ିତ ହେଉଛନ୍ତି, କୌଣସି ଶତ୍ରୁ ଯଦି ଆପଣଙ୍କୁ କିଛି କଷ୍ଟ ଦେଉଛି, ଶତ୍ରୁ ଆପଣଙ୍କୁ କୌଣସି ପ୍ରକାରର ପୀଡ଼ା ଦେଉଛି ବା ଶତ୍ରୁତା ପ୍ରଭାବରେ ସେ ଆପଣଙ୍କ ଉପରେ କଳା ଯାଦୁ, ତନ୍ତ୍ର ମନ୍ତ୍ର ପ୍ରଭାବ ପକାଇବା ପାଇଁ ଚେଷ୍ଟା କରୁଛି, ଏପରି ସ୍ଥଳରେ ଆପଣ କିପରି ରହିବେ ସାବଧାନ। କାରଣ ବର୍ତ୍ତମାନ ସମୟରେ କଳୌ ତନ୍ତ୍ରୈବ କେବଳମ୍, କଳା ଯାଦୁ ଏବଂ ତନ୍ତ୍ରର ପ୍ରଭାବରେ ଅନେକ ବ୍ୟକ୍ତିବିଶେଷମାନେ ଅନେକ ବ୍ୟକ୍ତିବିଶେଷମାନଙ୍କର ବ୍ୟବସାୟକୁ ନଷ୍ଟ କରିବା, ପାରିବାରିକ ସମସ୍ୟା ସୃଷ୍ଟି କରିବା, ପରିବାର ମଧ୍ୟରେ ମତଭେଦ ସୃଷ୍ଟି କରିବା, ପିତା ପୁତ୍ର ଏବଂ ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ମା ପୁଅ, ଏପରିକି ବିଭିନ୍ନ ପ୍ରକାରର ମିତ୍ରତାକୁ ମଧ୍ୟ ନଷ୍ଟ କରିବା ପାଇଁ ପ୍ରୟୋଗ ଜାରି ରଖୁଛନ୍ତି। ଆପଣଙ୍କୁ କର୍ମବିହୀନ କରିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ତେଣୁ ଏପରି ସ୍ଥଳେ ଆପଣ କେଉଁ ପ୍ରକାରର ପ୍ରତିକାର କରିବା ଦ୍ୱାରା ବା କେଉଁ ପ୍ରକାର ପ୍ରୟୋଗ ଆପଣ କରିବା ଦ୍ୱାରା ସେଥିରୁ ମୁକ୍ତିଲାଭ ପାଇବେ, ସେ ବିଷୟରେ ଧ୍ୟାନ ଦିଅନ୍ତୁ। କୌଣସି କୃଷ୍ଣ ପକ୍ଷର ଶନିବାର ଦିନ 7ଟି ଲେମ୍ବୁ, କଞ୍ଚା ଲେମ୍ବୁ 7ଟି, ଯେଉଁଟାକି ସବୁଜ ଥିବ, କଞ୍ଚା ଥିବ, 7ଟି କଞ୍ଚା ଲେମ୍ବୁ ନିଜ ମସ୍ତକର ଚତୁଃପାର୍ଶ୍ୱରେ, ଦକ୍ଷିଣରୁ ବାମ ପଟକୁ ଚତୁଃପାର୍ଶ୍ୱରେ 21 ଥର ସେ କଞ୍ଚା ଲେମ୍ବୁ 7ଟିକୁ ହାତରେ ଧରି ପରିକ୍ରମା କରାଇବେ। ଯେତେବେଳେ ପରିକ୍ରମା କରାଇବେ, ସେତେବେଳେ ଗୋଟିଏ ମନ୍ତ୍ର ମନ ମଧ୍ୟରେ ଚିନ୍ତା କରିବେ। ସେ ମନ୍ତ୍ରଟି ହେଲା ଓମ୍ ସମ୍ ଶନିଶ୍ଚରାୟ ନମଃ। ଏ ମନ୍ତ୍ରଟି ଆପଣ 21 ବାର ଜପ କରିବେ। ପରେ ସେ 7ଟି ଲେମ୍ବୁକୁ କୌଣସି ପ୍ରବାହିତ ଜଳରେ ବିସର୍ଜନ କରିବେ ଏବଂ ବିସର୍ଜନ କରି ଫେରିବା ସମୟରେ ଗ୍ରାମର ଇଷ୍ଟଦେବ ବା ବାଟରେ ଯଦି କୌଣସି ଦେବାଦେବୀଙ୍କ ମନ୍ଦିର ପଡ଼େ, ପ୍ରଣାମ କରିବେ ଏବଂ ନିଜ ଗୃହକୁ ପ୍ରତ୍ୟାଗମନ କରିବେ। ଏହି ଉପାୟ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଉପରେ ହୋଇଥିବା ତନ୍ତ୍ରର ପ୍ରଭାବ କମ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ମାର୍ଚ୍ଚ ମାସ 1 ତାରିଖ ମହାଶିବରାତ୍ରି ଜାଗର ଉପଲକ୍ଷେ ମହାକାଳ ବୈଦିକ ଗୁରୁକୁଳ ପରିବାର ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ଏକ ଦିନାତ୍ମକ ରୁଦ୍ରଯଜ୍ଞର ଆୟୋଜନ କରାଯାଇଛି। ଯେଉଁ ମିତ୍ରମାନେ ଉକ୍ତ ଯଜ୍ଞକର୍ମରେ ଭାଗ ନେବାକୁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ନିଜର ନାମ, ଗୋତ୍ର ଏବଂ ନିଜର ଠିକଣା ପଞ୍ଜୀକରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କିପରି ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ମାନସିକ ବିଷାଦ ମଧ୍ୟରେ ରହିବେ। କୌଣସି ପ୍ରକାରର କ୍ରିୟା ସେମାନଙ୍କୁ ବାରମ୍ବାର ଅନୁଶୋଚନା ମଧ୍ୟକୁ ଆଣିବ। ପାରିବାରିକ ଅଶାନ୍ତି ଭୋଗ କରିବେ। କର୍ମକ୍ଷେତ୍ରରେ କଳହ କ୍ଲେଶ ଏବଂ ବ୍ୟବସାୟ, କୃଷି କ୍ଷେତ୍ର ଏବଂ ଆପଣଙ୍କର ଯେକୌଣସି କର୍ମରେ ଆପଣ ଅଛନ୍ତି, ପ୍ରତ୍ୟେକ କର୍ମ ଆପଣଙ୍କ ପାଇଁ ବାଧା ସୃଷ୍ଟି କରିବ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦ୍ରବ୍ୟ ହାନି ଏବଂ ଦ୍ରବ୍ୟ ଚୋରି ହେବାର ଭୟ ରହୁଛି ବା କିଛି ସାମଗ୍ରୀ ଆପଣଙ୍କର ହଜିବାର ଭୟ ରହୁଛି, ସେଥିପ୍ରତି ସଜାଗ ରହିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ମହିଳାମାନେ ପାରିବାରିକ ଅଶାନ୍ତି ସହ ଶାରୀରିକ କଷ୍ଟ ଭୋଗ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ଅର୍ଥଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଛି। ବ୍ୟବସାୟୀମାନେ, କୃଷିଜୀବୀମାନେ, କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନେ ମାନ ସମ୍ମାନ ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପରିବାର ମଧ୍ୟରେ ଖୁସିର ବାତାବରଣ ସୃଷ୍ଟି ହେବ। ନୂତନ ମିତ୍ର ପ୍ରାପ୍ତ କରିବେ। ପରିବାର ମଧ୍ୟରେ କୌଣସି ଶୁଭକର୍ମ ଘଟିବାର ସମୟ ରହୁଛି। ଦୂରସ୍ଥାନକୁ ଯାତ୍ରା। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ସନ୍ତାନ ସନ୍ତତିମାନଙ୍କର କଷ୍ଟପ୍ରାପ୍ତ ହେବାର ଯୋଗ ରହୁଛି। ପିତାମାତାଙ୍କର ଶାରୀରିକ ଅସୁସ୍ଥତା ସୃଷ୍ଟି ହେବାର ଯୋଗ ରହୁଛି। ମାନସିକ ଅଶାନ୍ତି, ଅର୍ଥ ବ୍ୟୟ, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅସମ୍ମାନିତ, କୃଷି କ୍ଷେତ୍ରରେ ଅବନତିର ସୂଚନା ମିଳୁଛି। ବାଳକ ବାଳିକାମାନେ ବିଚଳିତ ରହିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତରୁ ବଞ୍ଚିତ ହେବେ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଅର୍ଥଜନିତ ସମସ୍ୟାରେ ପଡ଼ିବେ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବ। ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ମାଲି ମକଦ୍ଦମାରେ ପଡ଼ିପାରନ୍ତି। କୌଣସି ପ୍ରକାରର ଶତ୍ରୁ ଦ୍ୱାରା ପୀଡ଼ିତ ହୋଇପାରନ୍ତି। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ନୂତନ ମିତ୍ର ଲାଭର ଯୋଗ ମଧ୍ୟ ରହୁଅଛି। ଆଜିର ମନ୍ତ୍ର ଓಂ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମଃ। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ଶତ୍ରୁ ଦ୍ୱାରା ପୀଡ଼ିତ ହେବେ। ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅସମ୍ମାନିତ, କୃଷି କ୍ଷେତ୍ରରେ ଅବନତି, ବାଳକ ବାଳିକାମାନେ ବିଚଳିତ ରହିବେ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ଆଜିର ଦିନଟିକୁ ସାବଧାନ ହିସାବରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ।
ଧନୁରାଶିଜାତ ବ୍ୟକ୍ତିବିଶେଷ ମାନେ ମାନ ସମ୍ମାନ ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଆୟ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପ୍ରାପ୍ତ ନିମନ୍ତେ ପ୍ରୟାସ କରିଥିବେ ଯାହା ପୂର୍ବରୁ, ସେଥିରେ ସଫଳତା ଲାଭ କରିବେ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ମକର ରାଶିଜାତ ବ୍ୟକ୍ତିବିଶେଷ ମାନେ ଅପମାନିତ ହେବେ, ବାଦ ବିବାଦରେ ପଡ଼ିବେ। କର୍ମକ୍ଷେତ୍ରରେ ଅଶାନ୍ତି, କୃଷି କ୍ଷେତ୍ରରେ ଅବନତି ଏବଂ ବ୍ୟବସାୟରେ କ୍ଷତି। ପାରିବାରିକ ମାହୋଲ ଭଲ ରହିବନି। ମିତ୍ର ଶତ୍ରୁରେ ପରିଣତ ହେବେ। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଅର୍ଥଜନିତ ସମସ୍ୟା ଦେଖାଦେବ। ମହିଳାମାନେ ପାରିବାରିକ ଅଶାନ୍ତି ଓ ବାଳକ ବାଳିକାମାନେ ବିଚଳିତ ରହିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷ ମାନେ ନୂତନ କର୍ମ ପ୍ରାପ୍ତି କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ରରେ ଲାଭାନ୍ୱିତ ହେବେ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ମୀନରାଶି ଜାତ ବ୍ୟକ୍ତିବିଶେଷ ମାନେ ନୂତନ ମିତ୍ର ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା ଏବଂ ବିଭିନ୍ନ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବା ନିଶ୍ଚିତ ଅଟେ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।